ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ air raid siren. Civil defence mock drill ହେବ। ଓଡ଼ିଶାର 12ଟି ସିଭିଲ୍ ଡିଫେନ୍ସ ଜିଲ୍ଲାରେ ହେବ ମକ୍ ଡ୍ରିଲ୍। ଉପକୂଳ ଜିଲ୍ଲା ସହରାଞ୍ଚଳରେ ହେବ ମକ୍ ଡ୍ରିଲ୍। ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିବ ମକ୍ ଡ୍ରିଲ୍। ଶତ୍ରୁ ବିମାନ ଆକ୍ରମଣ କଲେ କିଭଳି ପ୍ରସ୍ତୁତ ରହିବାକୁ ହେବ ଜଣାଇ ଦିଆଯିବ। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ଆସନ୍ତାକାଲି ପ୍ରତିପକ୍ଷ ପ୍ରସ୍ତୁତି ଡ୍ରିଲ୍ସ କରିବେ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ। ମକ୍ ଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଦେଶରେ ଚିହ୍ନଟ 259 ସିଭିଲ୍ ଡିଫେନ୍ସ ଜିଲ୍ଲାଗୁଡ଼ିକରେ ହେବ ମକ୍ ଡ୍ରିଲ୍। ସେଥିରୁ ଓଡ଼ିଶାର 12ଟି ଜିଲ୍ଲା ରହିଛି। କ୍ୟାଟେଗୋରୀ 1ରେ ତାଳଚେର ରହିଛି। କ୍ୟାଟେଗୋରୀ 2ରେ ଅଛି ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ ଓ ରାଉରକେଲା। କ୍ୟାଟେଗୋରୀ 3ରେ ରହିଛି ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା।
ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ସାଙ୍ଗରେ ପ୍ରସ୍ତୁତି ବୈଠକ କରିଛନ୍ତି। ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାଲି ଅପରାହ୍ନ 4ଟା ବେଳେ ମକ୍ ଡ୍ରିଲ୍ କରିବା ପାଇଁ। ଓଡ଼ିଶାରେ ମଧ୍ୟ ଆମର ଆଜି ପ୍ରସ୍ତୁତି ବୈଠକ ହେଇଛି ଏବଂ ଆମେ 12ଟି ଜିଲ୍ଲାରେ ଏହି ମକ୍ ଡ୍ରିଲ୍ କରିବୁ। ଯେଉଁ 12ଟି ଜିଲ୍ଲାରେ କରାଯିବ ସେଗୁଡ଼ିକ ହେଲା ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଜଗତସିଂହପୁର, ଢେଙ୍କାନାଳ, ପୁରୀ, କୋରାପୁଟ, ସୁନ୍ଦରଗଡ଼। ଏହି ପ୍ରସ୍ତୁତି କାଲିଠାରୁ ଆରମ୍ଭ ହେବ, ସପ୍ତାହେ ଯାଏଁ ଚାଲିବ। କାଲି ବିଶେଷ କରି କେତେକ ସହରାଞ୍ଚଳରେ ଆମେ କରିବୁ। ତା ଛଡ଼ା ଓସଡମାର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଉପକୂଳ ଅଞ୍ଚଳରେ ତାଙ୍କର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଯେଉଁ ସାଇରନ୍ ଗୁଡ଼ିକ ଅଛି ତାକୁ ବଜାଇବାର ବନ୍ଦୋବସ୍ତ କରିବେ। ଏଇ ଯେଉଁ ମକ୍ ଡ୍ରିଲ୍ ହେଉଛି ତାର ଲକ୍ଷ୍ୟ ହେଲା ଯେ ଶତ୍ରୁ ବିମାନ ଯଦି ଆକ୍ରମଣ କରେ ତାହେଲେ ଆମେ ସାଇରନ୍ ବଜେଇକିରି ସାଧାରଣ ଲୋକଙ୍କୁ ସତର୍କ କରିବା। ସାଇରନ୍ ଲମ୍ବା ବାଜିବ 4ଟା ବେଳେ, ପାଖାପାଖି 5 ମିନିଟ୍ ବାଜିବ ଏବଂ ତାକୁ ବଜେଇବା ପରେ ଯେତେବେଳେ ବାଜିବ, ଯେତେବେଳେ ଜନସାଧାରଣ ଶୁଣିବେ, ଆମେ ଆଶା କରିବୁ, ସମସ୍ତଙ୍କୁ ଅନୁରୋଧ କରିବୁ ଏଇ ପ୍ରସ୍ତୁତି ପାଇଁ, ଜାଣିବା ପାଇଁ ଯେ କୋଉଭଳି ଆମେ ନିଜକୁ ପ୍ରସ୍ତୁତ କରିବା। ସମସ୍ତେ କଂକ୍ରିଟ ଛାତ ଯେଉଁଠି ଅଛି ସେଭଳି ଘରକୁ ଚାଲିଯିବେ। ବସ୍ତି ଅଞ୍ଚଳ ପାଇଁ ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିଛୁ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳ ନିର୍ଦ୍ଧାରିତ କରିବା ପାଇଁ, ଯେଉଁଠିକୁ ସେମାନେ ଯିବା ପାଇଁ ଆମେ କହିବା। ଥରେ ଆକ୍ରମଣର ପ୍ରଭାବ ସରିଲା ପରେ ଆମର ଯେଉଁ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ମାନେ ଅଛନ୍ତି, ଯେଉଁମାନଙ୍କୁ ପ୍ରଶିକ୍ଷିତ କରାଯାଇଛି, ସେମାନେ ପୁଣି ଥରେ ସାଇରନ୍ ବଜେଇକି ସୂଚନା ଦେବେ ଯେ ଆକ୍ରମଣ ସରିଲା ଏବଂ ଆକ୍ରମଣର ଯାହା ପ୍ରଭାବ ପଡ଼ିଥିବ, ଯେମିତି କିଏ ମୃତାହତ ହେଇଥିବେ, କେଉଁଠି ନିଆଁ ଲାଗିଥିବ, କେଉଁଠି ଘର ଭାଙ୍ଗିଥିବ, ତା ପାଇଁ ଆମେ କ'ଣ କ'ଣ କାମ କରିବା ଦରକାର ପଡ଼ିବ, କେଉଁଭଳି ତାକୁ ରେସ୍ପଣ୍ଡ କରିବାକୁ ପଡ଼ିବ, ସେ ତାର ପ୍ରସ୍ତୁତି ଆମେ କାଲି ପରୀକ୍ଷା କରିବା।
ପାଖାପାଖି 4000 ଆପଦା ମିତ୍ର ଭଲ୍ୟୁଣ୍ଟିୟର୍ସ ଆମର ଅଛନ୍ତି, ଟ୍ରେଣ୍ଡ ଭଲ୍ୟୁଣ୍ଟିୟର୍ସ। ସେମାନେ ମଧ୍ୟ ସ୍ଥାନ ବିଶେଷରେ ସେମାନେ ଏଇ ଯେଉଁ ମକ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରିବେ। ଜିଲ୍ଲା ପ୍ରଶାସନର ଯେଉଁ district disaster emergency operation centre ଅଛି, ତାହା ମଧ୍ୟ କାର୍ଯ୍ୟକ୍ରମ ରହିବ। ଷ୍ଟେଟ୍ ଇମର୍ଜେନ୍ସି ଅପରେସନ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ରମ ରହିବ। ତେଣୁ ଆମେ କାଲି 4ଟା ସମୟରେ ଆମର ସବୁଗୁଡ଼ିକ ସେଲ୍ଟର, ଯେଉଁ ସେଲ୍ଟର ଗୁଡ଼ିକ ପାର୍ଟିସିପେଟ୍ କରିବେ, ସେମାନଙ୍କ ସହିତ ଯୋଗାଯୋଗ ରହିବୁ ଏବଂ ଜିଲ୍ଲା ପ୍ରଶାସନର ଯେଉଁ district disaster emergency operation centre ଅଛି, ତାକୁ ମଧ୍ୟ ଆମେ କନେକ୍ଟେଡ୍ ରହିବୁ। ଯେଉଁ ଉଦ୍ଦେଶ୍ୟ ଅଛି ଯେ 4ଟା ବେଳୁ ଆମେ ଯେତେବେଳେ ତାଙ୍କୁ ସାଇରନ୍ ବଜେଇବା, ଏ ସାଇରନ୍ ଶୁଣିବା କ୍ଷଣି ଯିଏ ଯେଉଁଠି ଅଛି ନିଜ ନିଜ ସ୍ଥାନରେ ପକ୍କା ଘର ଭିତରକୁ ଚାଲିଯିବେ ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଯେଉଁ ମକ୍ ଡ୍ରିଲ୍ର ସମୟ ରଖାଯାଉଛି ତାକୁ ଟିକେ ପାଳନ କରିବେ। କିନ୍ତୁ ଏ ସମୟ ଭିତରେ କୌଣସି ଇମର୍ଜେନ୍ସି ସର୍ଭିସେସ୍, କିଏ ଡାକ୍ତରଖାନା ଯାଉଛନ୍ତି, କୌଣସି ଆମ୍ବୁଲାନ୍ସ ଯାଉଛି ବା କୌଣସି ଯଦି ପ୍ରାକୃତିକ ବିପର୍ଯ୍ୟୟ ହେଲା, ସେ ପାଇଁ କୌଣସି କାର୍ଯ୍ୟକ୍ରମ ବନ୍ଦ ରହିବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ଯଦି କାଳବୈଶାଖୀ ହେଲା କି କିଛି ହେଲା, ତା ପାଇଁ ଆମର ଯେଉଁ ବ୍ୟବସ୍ଥା ଅଛି ସେ ରହିବ।
ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସିଧାସଳଖ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଆସନ୍ତାକାଲି ଅପରାହ୍ନ 4ଟାରୁ ରେଡ୍ ସାଇରନ୍ ବାଜିବ, ତା ସହିତ 12 ଜିଲ୍ଲାକୁ ଯେଉଁ କୁହାଯାଉଛି ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍ କରାଯିବ, କେତେ ପ୍ରସ୍ତୁତ ଆମେ ପ୍ରୀତିକାନ୍ତ?
ଅମିୟ, ଦେଖନ୍ତୁ, କାଲିଠାରୁ ବିଧିବଦ୍ଧ ଭାବରେ ଅପରାହ୍ନ 4ଟାରେ ସାଇରନ୍ ବାଜିବ, ଆରମ୍ଭ ହେବ ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍। କିନ୍ତୁ ଯାହା ମୋ ପାଖରେ ସୂଚନା ରହିଛି, ଆପଣଙ୍କ ମାଧ୍ୟମରେ କଳିଙ୍ଗ ଟିଭି ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବି, ଆଜି 5ଟା ପାଖାପାଖି ସମୟରେ ଯେଉଁ ରହିଛି ବରମୁଣ୍ଡାରେ ଯେଉଁ ଫାୟାର ଷ୍ଟେସନ ଅଫିସ ରହିଛି, ସେଠି ମଧ୍ୟ ମକଡ୍ରିଲ୍ ଆରମ୍ଭ ହେବ, ଆଜିଠାରୁ ଆରମ୍ଭ ହେବ। ତେଣୁ ସାରା ଯେଉଁ 12ଟି ଜିଲ୍ଲାରେ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଏଇ ଯେଉଁ ଯୁଦ୍ଧ ପୂର୍ବରୁ, ଯୁଦ୍ଧ ହବ ଯଦି ହବ ତା ପୂର୍ବରୁ ଯେଉଁ ପ୍ରସ୍ତୁତି ରହିବା ପାଇଁ ଏଇ ଯେଉଁ ସିଭିଲ ଡିଫେନ୍ସ ମକଡ୍ରିଲ୍ କରାଯାଉଛି, ସେ ମକଡ୍ରିଲ୍ରେ 12ଟି ଜିଲ୍ଲାକୁ ସାମିଲ କରାଯାଇଛି। କାରଣ ଏ 12ଟି ଜିଲ୍ଲା ହେଉଛି ସେନ୍ସିଟିଭ ଜିଲ୍ଲା ଯୁଦ୍ଧ ଦୃଷ୍ଟିକୋଣରୁ। ଏବେ ସୁଦ୍ଧା ଯୁଦ୍ଧ ହେଇନାହିଁ, କିନ୍ତୁ ସେଭଳି ସିଚୁଏସନ ରହିଛି, ୱାର ଲାଇକ୍ ସିଚୁଏସନ ରହିଛି। କାରଣ ପ୍ରତ୍ୟେକ ଦିନ କେନ୍ଦ୍ର ସରକାରଙ୍କର, ମୋଦିଙ୍କର ଅନେକ କିଛି ଡେଭଲପମେଣ୍ଟ ହେଉଛି, ପାକିସ୍ତାନ ପଟୁ ଅନେକ କିଛି ଡେଭଲପମେଣ୍ଟ ହେଉଛି। ତେଣୁ ସେ ଦୃଷ୍ଟିକୋଣରୁ କୌଣସି ସମୟରେ କିଛି ବି ହେଇପାରେ ଏ ଆଶଙ୍କା କରାଯାଉଛି।
48 ଘଣ୍ଟା ଭିତରେ ଏନ୍ଏସ୍ଙ୍କ ମଧ୍ୟ ଦୁଇଥର ବୈଠକ ହେଇସାରି ଆଲୋଚନା ହେଇସାରି ଯୋଗ ଆମେ ପ୍ରୀତିକାନ୍ତ ଦେଖୁଛେ।
ତେଣୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ସବୁ ରାଜ୍ୟମାନଙ୍କୁ ପ୍ରସ୍ତୁତି କରିବା ପାଇଁ ଯେତେବେଳେ ଯୁଦ୍ଧ ଭଳିଆ ସିଚୁଏସନ ହେଇଯିବ, ଅର୍ଥାତ୍ ଯୁଦ୍ଧ ହେଇଯିବ, ତାହେଲେ ସେଇ ସମୟରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବା ଦରକାର। ସେଥିପାଇଁ ଆଜି ପ୍ରଥମେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏ ବୈଠକ ପରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଜିଲ୍ଲାର ଏଇ ଯେଉଁ 12ଟି ସ୍ଥାନରେ ମକଡ୍ରିଲ୍ ହବ, ସାଇରେନ୍ ବାଜିବ କାଲି ଅପରାହ୍ନ 4ଟାରେ। ଏଇ ଯେଉଁ ସାଇରେନ୍ 5 ମିନିଟ୍ ଧରିକି ବାଜିବ ଆଉ ଅଧଘଣ୍ଟା ଧରିକି ଏ ମକଡ୍ରିଲ୍ ଚାଲିବ। ଉଦ୍ଦେଶ୍ୟ ହେଉଛି ସେଇ ସମୟରେ ଲୋକେ ରାସ୍ତାରେ ନ ବୁଲିକି, ଏଣି ତେଣେ ନ ବୁଲିକି ଯେଉଁ ପକ୍କା ଘର ରହିଛି, ସୁରକ୍ଷିତ ସ୍ଥାନ ରହିଛି, ସେଇଠିକି ଯିବା ପାଇଁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର। ଇଏ ହେଉଛି ମକଡ୍ରିଲର ଉଦ୍ଦେଶ୍ୟ। ତେଣୁ ଯଦି ଶତ୍ରୁ ପକ୍ଷର ବିମାନ ଆକ୍ରମଣ ହୁଏ, ଅନେକ କ୍ଷୟକ୍ଷତି ହେବ, ଅନେକ ଲୋକ ମୃତାହତ ହେବେ। ତ ସେଇ ସମୟରେ କ'ଣ ପ୍ରଶାସନ ପଦକ୍ଷେପ ରହିବା ଦରକାର, କ'ଣ ଲୋକଙ୍କର ପଦକ୍ଷେପ ରହିବା ଦରକାର, ସିଭିଲିଆନ ମାନଙ୍କର କ'ଣ ସେଇ ସମୟରେ ତାଙ୍କର ଦାୟିତ୍ୱ ରହିବା ଦରକାର, ଏ ସମସ୍ତ କଥା ତାକୁ ଦୃଷ୍ଟିରେ ରଖିକି ଆରମ୍ଭ କରାଯାଉଛି ଏ mock drill, civil defence mock drill. ସେଥିପାଇଁ ଆଜି ଉଚ୍ଚସ୍ତରୀୟ ବୈଠକ ହେଇଥିଲା ଆଉ ଏ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା, ଏସ୍ପି ମାନଙ୍କ ସହିତ ଆଲୋଚନା କରାଯାଇଥିଲା। ସେମାନଙ୍କର ଆବଶ୍ୟକତା କ'ଣ ରହିଛି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସେମାନଙ୍କୁ ପଚାରିଥିଲେ। ଅର୍ଥାତ୍ ଏବେ ଗୋଟିଏ କଥା କୁହାଯାଇପାରିବ ଯେ ଯୁଦ୍ଧ ହବା ପୂର୍ବରୁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି।
ଅର୍ଥାତ୍ ଆଶଙ୍କା ପୂର୍ବରୁ ପୁରା ପ୍ରସ୍ତୁତି।
ନିଶ୍ଚିତ ଭାବରେ, କାରଣ ବାତ୍ୟା ପାଣିପାଗ ବିଭାଗର ଆକଳନ ଅନୁସାରେ ଯେତେବେଳେ ଯେତେ ପାଖେଇ ପାଖେଇ ଉପକୂଳ ଆଡ଼କୁ ଆସେ, ସେତେ ପ୍ରସ୍ତୁତିଟା ସରକାରଙ୍କର ବଢି ବଢିକି ଚାଲିଥାଏ। ତେଣୁ ଯେତେବେଳେ ଆଇଏମଡିର ଆକଳନ ଯାହା ଥାଏ, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ପ୍ରଶାସନ ପ୍ରସ୍ତୁତି କରିଥାଏ। ତେଣୁ ଯେତେବେଳେ ନ୍ୟାଚୁରାଲ କାଲାମିଟି ମୁକାବିଲା କରିବା କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ଗୋଟେ ରହିଛି, ତାଙ୍କର ଯେଉଁ ଉପଲବ୍ଧି ରହିଛି, କାରଣ ଅନ୍ୟମାନଙ୍କ ପାଇଁ ଗୋଟେ ମଡେଲ ଷ୍ଟେଟ୍ ଭାବରେ ଉଭା ହେଇପାରିଛନ୍ତି ଓଡ଼ିଶା ସରକାର। ତେଣୁ ଏବେ ଯେତେବେଳେ ଗୋଟେ ସେଇଭଳି ବିପଦ ସମୟ ଆସୁଛି ବା ଆଶଙ୍କା ରହିଛି, ତେଣୁ ତା ପୂର୍ବରୁ ଯେଉଁ ପ୍ରସ୍ତୁତି ରହିବା ଦରକାର, କାରଣ କମ୍ ସେ କମ୍ ଲୋକଙ୍କର ଜୀବନ ଯେଉଁ ରହିଛି, ଯେତେବେଳେ ବାତ୍ୟା ହଉ କି ବନ୍ୟା ହଉ, କାହାର ଜୀବନ ନ ଯାଉ, କାରଣ ପ୍ରତ୍ୟେକଟି ଜୀବନ ହେଉଛି ମୂଲ୍ୟବାନ। ଏଇ ଯେଉଁ ପ୍ରିନ୍ସିପଲ ରହିଛି ସରକାରଙ୍କର, ସେ ପ୍ରିନ୍ସିପଲକୁ ଏ କ୍ଷେତ୍ରରେ ମଧ୍ୟ, ଅର୍ଥାତ୍ ଯଦି ଯୁଦ୍ଧ ହୁଏ ତାହେଲେ ଲୋକ ମୃତାହତ କମ୍ ସେ କମ୍ ହୁଅନ୍ତୁ ବା କାହାର ଜୀବନ ନ ଯାଉ, ସେଥିପାଇଁ ଯେଉଁ ଆୟୋଜନ ଦରକାର, ଯେଉଁ ପ୍ରସ୍ତୁତି ଦରକାର, ତା ପାଇଁ ଏ ବୈଠକ, ଏ ପ୍ରସ୍ତୁତି ଆଜି ଉଚ୍ଚସ୍ତରୀୟ ଅଧିକାରୀମାନେ ଜିଲ୍ଲାର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ତେଣୁ ଗୋଟିଏ କଥା କୁହାଯାଇପାରିବ, ଯେତେବେଳେ ଯୁଦ୍ଧ ହବ, ଅର୍ଥାତ୍ ଯୁଦ୍ଧ ବର୍ତ୍ତମାନ ଆଶଙ୍କା ରହିଛି, ଇଣ୍ଡିଆ
ନିଶ୍ଚିତ ଯୁଦ୍ଧ ଆଶଙ୍କା କରାଯାଉଛି। ଯେମିତି ସହଯୋଗୀ ପ୍ରୀତିକାନ୍ତ କହୁଥିଲେ, ଆଇଏମଡି ପ୍ରେଡିକ୍ସନ ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ସାରା ବିଶ୍ୱରେ ଏ ବାତ୍ୟାକୁ ସାମ୍ନା କରିବାରେ ଯେମିତି ଓଡ଼ିଶା ସରକାରଙ୍କ ସୁନାମ ରହିଛି, ସେଭଳି ଯୁଦ୍ଧ ପୂର୍ବରୁ ଏ ପ୍ରସ୍ତୁତି ରହିଛି ଏବଂ ସପ୍ତାହ ପର୍ଯ୍ୟନ୍ତ ୟାକୁ ଲୋକଙ୍କ ଭିତରେ ସଚେତନ କରାଯିବ। ଏହି ପୂର୍ବ ପ୍ରସ୍ତୁତି ରହୁଥିଲା। ତମାମ ଦିଗକୁ ନେଇ ସୂଚନା ରଖୁଥିଲେ ମୋ ସହଯୋଗୀ ପ୍ରୀତିକାନ୍ତ ନାୟକ।